ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ରାଶିଫଳ ୟୁଟ୍ୟୁବ ଆକାଉଣ୍ଟକୁ ଆଉ ଆମ ଫେସବୁକ୍ ପେଜକୁ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ। ମେଷ ରାଶି, 22 ଡିସେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ନୂଆ ସୁଯୋଗ ଆସିବ। ଧୈର୍ଯ୍ୟ ରଖନ୍ତୁ, ସଫଳତା ମଧ୍ୟ ମିଳିବ। ଆର୍ଥିକ ଦିଗରେ ଆୟ ବୃଦ୍ଧି ସମ୍ଭାବନା ରହିଛି। ସଠିକ ଯୋଜନା କରନ୍ତୁ। ପରିବାର ସହିତ ସମୟ କାଟିଲେ ମନ ଶାନ୍ତି ଏବଂ ସନ୍ତୋଷ ମିଳିବ। ପୁରୁଣା କାର୍ଯ୍ୟ ଆଜି ସମାପ୍ତ କରିବାରେ ସଫଳତା ମିଳିପାରେ। ମାନସିକ ଚାପ ଆଜି କମିବ। ଧ୍ୟାନ ଏବଂ ପ୍ରାର୍ଥନା ଆପଣଙ୍କ ପାଇଁ ଲାଭଦାୟକ ହେବ। ବନ୍ଧୁମାନଙ୍କ ସହ ଆଲୋଚନା ନୂଆ ଭାବନା ଏବଂ ପ୍ରେରଣା ଦେବ। କାର୍ଯ୍ୟରେ ଆତ୍ମବିଶ୍ୱାସ ରଖିଲେ ଆପଣଙ୍କର ପ୍ରତିଷ୍ଠା ବଢ଼ିବ। ଛୋଟ ଭ୍ରମଣ ମନକୁ ହାଲକା କରିବାର ସାହାଯ୍ୟ କରିପାରେ। ଶିକ୍ଷାର୍ଥୀମାନେ ଆଜି ପାଠପଢ଼ାରେ ଭଲ ଫଳ ପାଇବେ। ସ୍ୱାସ୍ଥ୍ୟ ପାଇଁ ଖାଦ୍ୟ ଏବଂ ଆରାମ ଉପରେ ଟିକେ ଧ୍ୟାନ ଦେବା ଆବଶ୍ୟକ। ଆଜି ନୂଆ କାର୍ଯ୍ୟ ଆରମ୍ଭ କରିବାକୁ ଟିକେ ମନ ଆଗ୍ରହ ହେବ। ସହକର୍ମୀଙ୍କ ସହ ମଧୁର ସମ୍ପର୍କ ରଖିଲେ ଆଜି କାମ ଆପଣଙ୍କର ସହଜ ହେବ। ଆଜି ଅନାବଶ୍ୟକ ଖର୍ଚ୍ଚ ହେଲେ ମଧ୍ୟ ଆପଣ ଟିକେ ସମ୍ଭାଳି ପାରିବେ। ପ୍ରେମ ସମ୍ପର୍କରେ ସତ୍ୟତା ଏବଂ ବିଶ୍ୱାସ ନିହାତି ଆବଶ୍ୟକ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆପଣ ଆମ ଭିଡ଼ିଓଟିକୁ ଲାଇକ୍ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣ ଜାଣିଛନ୍ତି, ଗୋଟେ ସେକେଣ୍ଡ ବି ଲାଗିବନି। ଆପଣ ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ନେତୃତ୍ୱ ଗୁଣ ଅନ୍ୟମାନଙ୍କୁ ପ୍ରଭାବିତ କରିବ। ଧୈର୍ଯ୍ୟ ଏବଂ ସକାରାତ୍ମକ ଚିନ୍ତା ସଫଳତାର ଚାବିକାଠି ହେବ। ଭଗବାନଙ୍କ ଉପରେ ବିଶ୍ୱାସ ରଖିଲେ ମନ ଦୃଢ଼ ରହିବ। ସନ୍ଧ୍ୟାବେଳେ ଶୁଭ ଖବର ପାଇବାର ସମ୍ଭାବନା ରହିଛି। ସକାଳ 9ଟାରୁ ଦିନ 11ଟା ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଶୁଭ ସମୟ। ଲାଲ ଏବଂ କମଳା ହେଉଛି ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ। ଯଦି ପ୍ରଥମ ଥର ଆପଣ ଆମ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଡେରି କାହିଁ କରୁଛନ୍ତି? ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ପେଜ୍କୁ ଫଲୋ କରିନାହାନ୍ତି, ପେଜ୍କୁ ଟିକେ ଫଲୋ କରି ଗୋଟେ ସୁନ୍ଦର କମେଣ୍ଟ ଲେଖନ୍ତୁ। ଆପଣଙ୍କୁ ଆମ ଏଇ ଚ୍ୟାନେଲ ହଉ କିମ୍ବା ଏଇ ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ହି ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ, ଯେମିତି ପ୍ରତ୍ୟେକ ରାଶିର ଭାଗ୍ୟ ଏବଂ ଭବିଷ୍ୟତ ବିଷୟରେ। ବୃଷ ରାଶି। ବୃଷ ରାଶିଙ୍କର 22 ଡିସେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଧୈର୍ଯ୍ୟ ରଖିଲେ ସଫଳତା ନିଶ୍ଚିତ ପାଇବେ। ଆର୍ଥିକ ଦିଗରେ ଆୟ ସ୍ଥିର ରହିବ, ଖର୍ଚ୍ଚ ନିୟନ୍ତ୍ରଣ କରନ୍ତୁ। ପରିବାର ସହ ମଧୁର ସମ୍ପର୍କ ଆଜି ମନକୁ ଆନନ୍ଦ ଦେବ। କାର୍ଯ୍ୟରେ ଧ୍ୟାନ ଦେଲେ ଅଟକିଥିବା କାର୍ଯ୍ୟ ମଧ୍ୟ ଆଜି ଆପଣଙ୍କର ସମାପ୍ତ ହେବ। ସହକର୍ମୀମାନଙ୍କ ସହିତ ମିଳିତ ପ୍ରୟାସ ଭଲ ଫଳ ଆଣିବ। ବ୍ୟବସାୟରେ ଛୋଟ ଲାଭ ଆଜି ଆପଣଙ୍କୁ ଉତ୍ସାହିତ କରିବ। ମାନସିକ ଶାନ୍ତି ପାଇଁ ଧ୍ୟାନ ଏବଂ ପ୍ରାର୍ଥନା ଆପଣଙ୍କୁ ଉପକାର ହେବ। ପୁରୁଣା ବନ୍ଧୁଙ୍କ ସହ ସାକ୍ଷାତକାର ମନକୁ ଆଜି ଖୁସି କରିପାରେ। ଶିକ୍ଷାର୍ଥୀମାନେ ପଢ଼ାରେ ଭଲ ଧ୍ୟାନ ଦେଇ ସଫଳ ହେବେ। ସ୍ୱାସ୍ଥ୍ୟ ପାଇଁ ଖାଦ୍ୟ ଏବଂ ଆରାମ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଆଜି ନୂଆ ଦାୟିତ୍ୱ ମିଳିପାରେ, ସାହସର ସହିତ ଆଜି ଆପଣ ଗ୍ରହଣ କରନ୍ତୁ। ଭାବନାତ୍ମକ ନିଷ୍ପତ୍ତିକୁ ଯଦି ଏଡ଼ାଇବେ, ତାହେଲେ ଦିନଟି ଆପଣଙ୍କ ପାଇଁ ସୁଖଦ ହେବ। ପ୍ରେମ ସମ୍ପର୍କରେ ବୁଝାମଣା ବଢ଼ିବ, ମଧୁର ସମୟ କଟିବ। ଯାତ୍ରା ଯୋଜନା ଥିଲେ ସଫଳ ହେବ, ଆନନ୍ଦଦାୟକ ମଧ୍ୟ ହେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆପଣ ଆମ ଭିଡ଼ିଓଟିକୁ ଲାଇକ୍ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟିଏ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆପଣ ଜାଣିଛନ୍ତି, ସେ ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆତ୍ମବିଶ୍ୱାସ ରଖିଲେ ଆପଣଙ୍କର ପ୍ରତିଷ୍ଠା ଆହୁରି ବଢ଼ିବ। ସନ୍ଧ୍ୟାବେଳେ ଭଲ ଖବର ପାଇବାର ସମ୍ଭାବନା ରହିଛି। ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ମନ ଦୃଢ଼ ରହିବ। ଆଜି ସକାରାତ୍ମକ ଚିନ୍ତା ଆପଣଙ୍କୁ ସଫଳତା ଦିଗକୁ ନେଇଯିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ସକାଳ 10ଟାରୁ ଦିନ 12ଟା ଏବଂ ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଧଳା ଏବଂ ସବୁଜ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ଆମ ପେଜ୍କୁ ଫଲୋ କରିନାହାନ୍ତି, ପେଜ୍କୁ ଯଥାଶୀଘ୍ର ଫଲୋ କରି ଗୋଟେ ସୁନ୍ଦର କମେଣ୍ଟ ଲେଖିଦିଅନ୍ତୁ। ଆପଣଙ୍କୁ ଆମ ଏଇ ଚ୍ୟାନେଲ ହଉ କିମ୍ବା ଏଇ ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ, ଯେମିତି ପ୍ରତ୍ୟେକ ରାଶିର ଭାଗ୍ୟ ଏବଂ ଭବିଷ୍ୟତ ବିଷୟରେ। ମିଥୁନ ରାଶି। ମିଥୁନ ରାଶିଙ୍କର 22 ଡିସେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ନୂଆ ଧାରଣା ସଫଳତା ଆଣିପାରେ। ଆର୍ଥିକ ଦିଗରେ ସଂଯମ ରଖିଲେ ଲାଭ ସ୍ଥିର ରହିବ। ପରିବାର ସହ ସାର୍ଥକ ଆଲୋଚନା ମନକୁ ହାଲକା କରିବ। ବନ୍ଧୁମାନଙ୍କ ସହ ମିଳିତ ପ୍ରୟାସ ଭଲ ଫଳ ଦେବ। କାର୍ଯ୍ୟରେ ଧୈର୍ଯ୍ୟ ଏବଂ ବୁଦ୍ଧିମତ୍ତା ଆଜି ଆବଶ୍ୟକ ହେବ। ଛୋଟ ଭ୍ରମଣ ଯୋଗ ମନକୁ ନୂଆ ଉତ୍ସାହ ଦେବ। ପୁରୁଣା କାର୍ଯ୍ୟ ସମାପ୍ତ କରିବାର ସୁଯୋଗ ମିଳିପାରେ। ଶିକ୍ଷାର୍ଥୀମାନେ ପଢ଼ାରେ ଏକାଗ୍ରତା ରଖିଲେ ସଫଳ ହେବେ। ସ୍ୱାସ୍ଥ୍ୟ ପାଇଁ ଖାଦ୍ୟ ଆରାମ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଆଜି ଆପଣଙ୍କର ପ୍ରେମ ସମ୍ପର୍କରେ ମଧୁର କଥାବାର୍ତ୍ତା ଆଜି ଆପଣଙ୍କୁ ଆନନ୍ଦ ଦେବ। କାର୍ଯ୍ୟସ୍ଥଳରେ ଆପଣଙ୍କର କଥାକୁ ମୂଲ୍ୟାଙ୍କନ କରିବେ। ଆତ୍ମବିଶ୍ୱାସ ଯଦି ରଖୁଛନ୍ତି ଆଜି, ତାହେଲେ ଆଜି ଆପଣଙ୍କର ନିଷ୍ପତ୍ତି ସଠିକ୍ ରହିବ। ଆଜି ଆପଣ ଯେକୌଣସି ଭୁଲ, ଖରାପ ଏବଂ ମାନେ ଯେଉଁ କହନ୍ତି ଖବର, ଆଜି ଆପଣ ମନକୁ ଟିକେ ଚିନ୍ତିତ କରିପାରେ।
ଆପଣ ପଜିଟିଭ ଚିନ୍ତା ରଖନ୍ତୁ, ଆପଣଙ୍କ ଦିନକୁ ସୁଖଦ ହେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆପଣ ଆମ ଏ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଡେରି କରନ୍ତୁନି। ଆପଣ ଜାଣିଛନ୍ତି, ଗୋଟେ ସେକେଣ୍ଡ ବି ଆପଣଙ୍କୁ ଲାଗିବନି, କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ଦେବ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ବ୍ୟବସାୟରେ ନୂଆ ସମ୍ପର୍କ ଆପଣଙ୍କ ପାଇଁ ଲାଭଦାୟକ ହୋଇପାରେ। ସନ୍ଧ୍ୟାବେଳେ ପରିବାର ସହ ସମୟ କାଟିବା ଆଜି ଉତ୍ତମ ହେବ। ଭଗବାନଙ୍କ ଉପରେ ବିଶ୍ୱାସ ରଖିଲେ ମନ ଶାନ୍ତ ରହିବ। ଆଜି ଧୈର୍ଯ୍ୟ ଏବଂ ସାମଞ୍ଜସ୍ୟ ହେଉଛି ଆପଣଙ୍କ ପାଇଁ ସଫଳତାର ଚାବିକାଠି। ସକାଳ 8ଟାରୁ ଦିନ 10ଟା ପର୍ଯ୍ୟନ୍ତ ହେଉଛି ଆଜିର ଶୁଭ ସମୟ ଆପଣଙ୍କ ପାଇଁ। ହଳଦିଆ ଏବଂ ଆକାଶୀ ରଙ୍ଗ ଆଜି ଆପଣଙ୍କ ପାଇଁ ରହୁଛି ଶୁଭ। ଯଦି ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ଆମ ପେଜକୁ ଟିକେ ମଧ୍ୟ ଫଲୋ କରନ୍ତୁ। ଗୋଟେ ସୁନ୍ଦର କମେଣ୍ଟ ଲେଖି ଭିଡ଼ିଓଟିକୁ ସେୟାର କରନ୍ତୁ। ଆପଣଙ୍କୁ ଆମ ଏଇ ଚ୍ୟାନେଲ ହଉ କିମ୍ବା ଏଇ ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। ପ୍ରତ୍ୟେକ ରାଶିର ଭାଗ୍ୟ ଏବଂ ଭବିଷ୍ୟତ ବିଷୟରେ ଜାଣିବାକୁ ପାଇବେ। କର୍କଟ ରାଶି। କର୍କଟ ରାଶିଙ୍କର 22 ଡିସେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଧୈର୍ଯ୍ୟ ଏବଂ ସାମଞ୍ଜସ୍ୟ ଆବଶ୍ୟକ ରହିବ। ଆର୍ଥିକ କ୍ଷେତ୍ରରେ ସାବଧାନ ରହିଲେ ଆଜି ଆପଣଙ୍କର ଅଯଥା ଖର୍ଚ୍ଚ ରୋକାଯାଇପାରିବ। ପରିବାର ସହ ସମୟ କାଟିଲେ ମନ ଆଜି ଆପଣ ମାନସିକ ଶାନ୍ତି ପାଇବେ। କାର୍ଯ୍ୟରେ ଆତ୍ମବିଶ୍ୱାସ ରଖିଲେ ସହକର୍ମୀମାନଙ୍କ ପ୍ରଭାବିତ ହେବେ। ପୁରୁଣା ସମସ୍ୟାର ସମାଧାନ ଆଜି ଆପଣଙ୍କୁ ମିଳିବାର ସମ୍ଭାବନା ମଧ୍ୟ ଅଛି। ମନରେ ଭାବନା ନିୟନ୍ତ୍ରଣ ରଖିଲେ ଆଜି ନିଷ୍ପତ୍ତି ଆପଣ ସଠିକ୍ ନେଇପାରିବେ। ବନ୍ଧୁମାନଙ୍କ ସହ କଥାବାର୍ତ୍ତା ନୂଆ ପ୍ରେରଣା ଦେଇପାରେ। ଶିକ୍ଷାର୍ଥୀମାନେ ଆଜି ପଢ଼ାରେ ଭଲ ଫଳ ପାଇବେ। ସ୍ୱାସ୍ଥ୍ୟ ପାଇଁ ପାନୀୟ ଏବଂ ଆରାମ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ପ୍ରେମ ସମ୍ପର୍କରେ ଭାବନାତ୍ମକ ନିକଟତା ଆହୁରି ବଢ଼ିବ। କାର୍ଯ୍ୟସ୍ଥଳରେ ଆପଣଙ୍କର ପରିଶ୍ରମ ଆଜି ସ୍ୱୀକୃତି ପାଇବ। ଆଜି ଯେକୌଣସି ଖରାପ ସମ୍ବାଦ, ଖରାପ କଥାବାର୍ତ୍ତା ଆସିଲେ ଆଜି ଆପଣ ମନ ମାନେ ଅଶାନ୍ତ କରିପାରେ। ଛୋଟ ଯାତ୍ରା ଯୋଗ ଆଜି ଦିନକୁ ଆନନ୍ଦମୟ ଆଜି ଆପଣଙ୍କର କରିପାରେ। ଧାର୍ମିକ କାର୍ଯ୍ୟରେ ଆଜି ମନ ଲାଗିଲେ ଆତ୍ମସନ୍ତୋଷ ମିଳିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆପଣ ଆମ ଏ ଭିଡ଼ିଓଟିକୁ ଲାଇକ୍ଟେ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ବି ଆପଣଙ୍କୁ ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ ଏବଂ ସେ ଗୋଟିଏ ଲାଇକ୍ ଆମର ଉତ୍ସାହ ପ୍ରେରଣା ଦେବ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ବ୍ୟବସାୟରେ ଧୀର ଗତି ଥିଲେ ମଧ୍ୟ ଲାଭ ଅଛି। ସନ୍ଧ୍ୟାବେଳେ ଆଜି ପରିବାରଙ୍କ ସହ ହସ ଖୁସି ମୁହୂର୍ତ୍ତ କଟିବ। ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ମନ ଦୃଢ଼ ରଖନ୍ତୁ। ସକାରାତ୍ମକ ଚିନ୍ତା ଆପଣ ଦିନକୁ ଆଜି ସଫଳ କରିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 9ଟାରୁ ଦିନ 11ଟା ଏବଂ ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଧଳା ଏବଂ ରୂପା ରଙ୍ଗର। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ଆମ ପେଜ୍କୁ ଫଲୋ କରିନାହାନ୍ତି, ତ ପେଜ୍କୁ ଟିକେ ଫଲୋ କରି ଗୋଟେ ସୁନ୍ଦର କମେଣ୍ଟ ଲେଖିଦିଅନ୍ତୁ। ଆପଣଙ୍କୁ ଆମ ଏଇ ଚ୍ୟାନେଲ ହଉ କିମ୍ବା ଏ ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଆପଣଙ୍କୁ ଭିଡ଼ିଓ ଦେଖିବାକୁ ପାଇବେ। ସିଂହ ରାଶି। ସିଂହ ରାଶିଙ୍କର 22 ଡିସେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରର ନେତୃତ୍ୱ ଗୁଣ ପ୍ରକାଶ ପାଇଲେ ସଫଳତା ପାଇବେ। ଆର୍ଥିକ ଦିଗରେ ସଠିକ ନିଷ୍ପତ୍ତି ଲାଭ ଆଣିଦେବ ଆଜି ଆପଣଙ୍କୁ। ପରିବାର ସହ ସମୟ କାଟିଲେ ମନର ଚାପ ହ୍ରାସ ହେବ। କାର୍ଯ୍ୟରେ ଆତ୍ମବିଶ୍ୱାସ ଆପଣଙ୍କୁ ଅନ୍ୟମାନଙ୍କ ଠାରୁ ଅଗ୍ରସର କରିବ। ସହକର୍ମୀମାନଙ୍କ ସହ ସମନ୍ୱୟ ରଖିଲେ କାର୍ଯ୍ୟ ସହଜ ହେବ। ବ୍ୟବସାୟରେ ନୂଆ ଯୋଜନା ଭବିଷ୍ୟତ ପାଇଁ ଲାଭ ଦେଇପାରେ। ମାନସିକ ଶକ୍ତି ଆଜି ଆପଣଙ୍କୁ କଠିନ ପରିସ୍ଥିତିକୁ ଜୟ କରାଇବ। ବନ୍ଧୁମାନଙ୍କ ସହ ସାକ୍ଷାତକାର ମନରେ ଆନନ୍ଦ ଏବଂ ଉତ୍ସାହ ବଢ଼ାଇବ। ଶିକ୍ଷାର୍ଥୀମାନେ ପ୍ରତିଯୋଗିତାମୂଳକ କାର୍ଯ୍ୟରେ ସଫଳ ହେବେ। ସ୍ୱାସ୍ଥ୍ୟ ପାଇଁ ନିୟମିତ ଅଭ୍ୟାସ, ମାନେ ଯୋଗ ଅଭ୍ୟାସ ଏବଂ ଖାଦ୍ୟ ଉପରେ ଟିକେ ନିୟନ୍ତ୍ରଣ ରଖିବା ଆବଶ୍ୟକ। ପ୍ରେମ ସମ୍ପର୍କରେ ସ୍ନେହ ଏବଂ ବିଶ୍ୱାସ ଆହୁରି ଗଭୀର ହେବ। ଆଜି ଆପଣଙ୍କର କଥା ଓ ମତାମତ ଗୁରୁତ୍ୱ ପାଇବ। ଆଜି ଆପଣଙ୍କୁ ଯେକୌଣସି ଗୋଟେ ଚ୍ୟାଲେଞ୍ଜିଂ ମାନେ କାର୍ଯ୍ୟ ଆପଣଙ୍କୁ ମିଳିପାରେ, ତେଣୁ ଭୟ ଛାଡ଼ି ତାକୁ ଆକ୍ସେପ୍ଟ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓଟିକୁ ଲାଇକ୍ଟେ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ବି ଆପଣଙ୍କୁ ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଜାଣିଛନ୍ତି, ସେ ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବୁ। ଧାର୍ମିକ କିମ୍ବା ସାମାଜିକ କାର୍ଯ୍ୟରେ ମନ ଲାଗିପାରେ। ସନ୍ଧ୍ୟାବେଳେ ଖୁସିର ଖବର ପାଇବାର ସମ୍ଭାବନା ରହିଛି। ଧୈର୍ଯ୍ୟ ଏବଂ ସକାରାତ୍ମକ ଭାବନା ଦିନକୁ ସୁନ୍ଦର କରିବ। ଭଗବାନଙ୍କ କୃପାରେ ଆତ୍ମବଳ ଏବଂ ଆଶା ବଢ଼ିବ। ଆଜିର ଦିନ ଆପଣଙ୍କ ପାଇଁ ସମ୍ମାନ ଏବଂ ସଫଳତା ଆଣିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 10ଟାରୁ ଦିନ 1 ପର୍ଯ୍ୟନ୍ତ ଏବଂ ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ସୁନେଲି ଏବଂ କେଶରୀ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ପେଜକୁ ଟିକେ ଫଲୋ କରନ୍ତୁ। ଗୋଟେ ସୁନ୍ଦର କମେଣ୍ଟ ଲେଖି ଭିଡ଼ିଓ ଟିକେ ଆପଣ ସୋସିଆଲ ମିଡ଼ିଆରେ ସେୟାର କରନ୍ତୁ। ଆପଣଙ୍କୁ ଆମ ଏଇ ଚ୍ୟାନେଲ ହଉ କିମ୍ବା ଏଇ ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ ବିଷୟରେ।
କନ୍ୟା ରାଶି। କନ୍ୟା ରାଶିଙ୍କର 22 ଡିସେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଛୋଟ ଧ୍ୟାନ ଦେଲେ ସଫଳତା ନିଶ୍ଚିତ ମିଳିବ। ଆର୍ଥିକ ଦିଗରେ ଯୋଜନାମୂଳକ ଭାବରେ ଯଦି ଚାଲିବେ, ତାହେଲେ ଆଜି ଆପଣଙ୍କୁ ଲାଭ ଦେଇପାରେ। ପରିବାର ସହ ମଧୁର ବ୍ୟବହାର ଦିନକୁ ଆଜି ସୁଖଦ କରିଦେବ। କାର୍ଯ୍ୟରେ ଧୈର୍ଯ୍ୟ ରଖିଲେ ଅଟକିଥିବା କାର୍ଯ୍ୟ ଆଜି ଆପଣଙ୍କର ସମାପ୍ତ ହେବ। ସହକର୍ମୀଙ୍କ ସହ ସମନ୍ୱୟ ଆଜି ବହୁତ ଆବଶ୍ୟକ ରହିବ। ବ୍ୟବସାୟରେ ଛୋଟ ଲାଭ ମନକୁ ଆନନ୍ଦିତ କରିପାରେ। ମାନସିକ ଚାପ କମାଇବାକୁ ଧ୍ୟାନ ଉପକାରୀ ହେବ। ଆଜି ବନ୍ଧୁମାନଙ୍କ ସହ ଆଲୋଚନା ନୂଆ ଦୃଷ୍ଟିକୋଣ ଦେବ। ଶିକ୍ଷାର୍ଥୀମାନେ ପଢ଼ାରେ ଶ୍ରମ ଦେଲେ ଭଲ ଫଳ ପାଇବେ। ସ୍ୱାସ୍ଥ୍ୟ ପାଇଁ ନିୟମିତ ଖାଦ୍ୟ, ଆରାମ ଜରୁରୀ। ପ୍ରେମ ସମ୍ପର୍କରେ ସହନଶୀଳତା ରଖିଲେ ସମ୍ପର୍କ ମଜବୁତ ହେବ। ଆଜି ନୂଆ ଦାୟିତ୍ୱ ମିଳିଲେ ବିନା ଭୟ ନ କରି ତାକୁ ଆକ୍ସେପ୍ଟ କରନ୍ତୁ। କାର୍ଯ୍ୟସ୍ଥଳରେ ଆପଣଙ୍କର ପରିଶ୍ରମ ସ୍ୱୀକୃତି ପାଇବ। କିଛି ଏଭଳି ଖବର ଯାହାକି ଆପଣଙ୍କୁ ବିଚଳିତ କରିପାରେ କିମ୍ବା ଆପଣଙ୍କୁ ଧୈର୍ଯ୍ୟହରା କରିପାରେ, ତେଣୁ ଆପଣ ଟିକେ ଶାନ୍ତ ମନରେ ବିଚାର କରିବେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆପଣ ଆମ ଏ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ବି ଆପଣଙ୍କୁ ଲାଗିବନି। ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆପଣଙ୍କର ସେଇ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମର ଉତ୍ସାହ ପ୍ରେରଣା ବଢ଼ାଇବ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆମେ ଆଗକୁ ବଢ଼େଇବା। ଛୋଟ ଯାତ୍ରା ଯୋଗ ମନକୁ ଆଜି ତାଜା ଅନୁଭୂତି ଦେବ। ସନ୍ଧ୍ୟାବେଳେ ପରିବାର ସହ ଆନନ୍ଦମୟ ସମୟ କଟିବ। ଭଗବାନଙ୍କ ଉପରେ ବିଶ୍ୱାସ ରଖିଲେ ମନ ଶାନ୍ତ ରହିବ। ସକାରାତ୍ମକ ଚିନ୍ତା ଆଜି ଆପଣଙ୍କର ସଫଳତାର ପଥ ଖୋଲିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 8ଟାରୁ ଦିନ 10ଟା ଏବଂ ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ହେଉଛି ସବୁଜ ଏବଂ ନୀଳ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଭିଡ଼ିଓ ଦେଖୁଛନ୍ତି, ଆମ ପେଜ୍କୁ ଫଲୋ କରିନାହାନ୍ତି, ଟିକେ ଫଲୋ କରନ୍ତୁ। ତା ସହିତ ଗୋଟେ ସୁନ୍ଦର କମେଣ୍ଟ ଲେଖି ଭିଡ଼ିଓଟିକୁ ଟିକେ ସେୟାର କରନ୍ତୁ। ଆପଣଙ୍କୁ ଆମ ଏଇ ଚ୍ୟାନେଲ ହଉ କିମ୍ବା ଏ ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ। ତୁଳା ରାଶି। ତୁଳା ରାଶିଙ୍କର 22 ଡିସେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ସମତୁଳନ ରଖିଲେ ସଫଳତା ମିଳିବ। ଆର୍ଥିକ ଦିଗରେ ସଚେତନ ଯୋଜନା ଆପଣଙ୍କୁ ଲାଭ ଦେଇପାରେ। ପରିବାର ସହ ମଧୁର ସମ୍ପର୍କ ମନକୁ ଆନନ୍ଦ ଦେବ। କାର୍ଯ୍ୟରେ ଧୈର୍ଯ୍ୟ ଏବଂ ବୁଝାମଣା ରଖିଲେ ବିବାଦ ଏଡ଼େଇବ। ସହକର୍ମୀମାନଙ୍କ ସହ ସମନ୍ୱୟ ଆଜି ଅତ୍ୟନ୍ତ ଆବଶ୍ୟକ ରହିବ। ବ୍ୟବସାୟରେ ନୂଆ ସମ୍ପର୍କ ଭବିଷ୍ୟତ ପାଇଁ ଲାଭ ଆଣିପାରେ। ମାନସିକ ଶାନ୍ତି ପାଇଁ ଆଜି ଗୀତ କିମ୍ବା ସଙ୍ଗୀତ, ଧ୍ୟାନ ଏଗୁଡ଼ାକ ଆପଣଙ୍କ ପାଇଁ ଉପକାରୀ ହେବ। ବନ୍ଧୁମାନଙ୍କ ସହ ଆଲୋଚନା ଆଜି ଭ୍ରମ ଦୂର କରିପାରେ। ଶିକ୍ଷାର୍ଥୀମାନେ ପଢ଼ାରେ ଏକାଗ୍ରତା ରଖିଲେ ନିଶ୍ଚିତ ଆଜି ଆପଣ ସଫଳ ହେବେ। ସ୍ୱାସ୍ଥ୍ୟ ପାଇଁ ଆରାମ ଏବଂ ନିୟମିତ ଖାଦ୍ୟ ଆବଶ୍ୟକ। ପ୍ରେମ ସମ୍ପର୍କରେ ସତ୍ୟତା ଏବଂ ସମ୍ମାନ ଆହୁରି ବଢ଼ିବ। ଆଜି ଆପଣଙ୍କର ନିଷ୍ପତ୍ତି ଅନ୍ୟମାନଙ୍କୁ ପ୍ରଭାବିତ କରିପାରେ। ହଠାତ୍ ସୁଯୋଗ ମିଳିଲେ ସମୟ ନଷ୍ଟ କରନ୍ତୁ ନାହିଁ। ଆଜି ଧାର୍ମିକ କାର୍ଯ୍ୟରେ ଅଂଶଗ୍ରହଣ ମନକୁ ଶାନ୍ତି ଦେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆପଣ ଆମ ଏ ଭିଡ଼ିଓଟିକୁ ଲାଇକ୍ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ବି ଲାଗିବନି ଆପଣଙ୍କୁ। ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବୁ। ଆଜି ଧାର୍ମିକ କାର୍ଯ୍ୟରେ ଅଂଶଗ୍ରହଣ କଲେ ମନକୁ ଶାନ୍ତି ଆସିବ। ସନ୍ଧ୍ୟାବେଳେ ପରିବାର ସହ ଆନନ୍ଦମୟ ମୁହୂର୍ତ୍ତ କଟିବ। ଧୈର୍ଯ୍ୟ ଏବଂ ସକାରାତ୍ମକ ଭାବନା ଦିନକୁ ଆଜି ସୁନ୍ଦର କରିବ। ଭଗବାନଙ୍କ ଉପରେ ବିଶ୍ୱାସ ରଖିଲେ ଆତ୍ମବଳ ବଢ଼ିବ। ଆଜିର ଦିନ ସମତୁଳନ ଏବଂ ସଫଳତା ନେଇ ଆସିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 9ଟାରୁ ଦିନ 11ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଗୋଲାପୀ ଏବଂ ଧଳା। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଯଥାଶୀଘ୍ର ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ରେ ଭିଡ଼ିଓ ଦେଖୁଛନ୍ତି, ଆମ ପେଜ୍କୁ ଫଲୋ କରିନାହାନ୍ତି, ଆମ ପେଜ୍କୁ ଟିକେ ଫଲୋ କରି ଗୋଟେ ସୁନ୍ଦର କମେଣ୍ଟ ଲେଖି ଭିଡ଼ିଓଟିକୁ ଟିକେ ସେୟାର କରନ୍ତୁ। ଆପଣଙ୍କୁ ଏ ଚ୍ୟାନେଲ ହଉ କିମ୍ବା ପେଜ୍ ହଉ, ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। ବିଛା ରାଶି। ବିଛା ରାଶିଙ୍କର 22 ଡିସେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଗୁପ୍ତ ଯୋଜନା ଆଜି ଆପଣଙ୍କର ସଫଳ ଫଳ ଦେଇପାରେ। ଆର୍ଥିକ କ୍ଷେତ୍ରରେ ଆଜି ଯଦି ଆପଣ ସଚେତନ ରହୁଛନ୍ତି, ତାହେଲେ ଅଚାନକ ଲାଭ ମିଳିପାରେ। ପରିବାର ସହ ମଧୁର ସମ୍ପର୍କ ଆଜି ମନକୁ ଶାନ୍ତି ଦେବ। କାର୍ଯ୍ୟରେ ଦୃଢ଼ ସଂକଳ୍ପ ଆପଣଙ୍କୁ ସଫଳତାକୁ ନିକଟ ନେଇ ଆସିବ। ସହକର୍ମୀମାନଙ୍କ ସହିତ ଗୋପନ କଥାବାର୍ତ୍ତା ଆଜି ଆପଣଙ୍କ ପାଇଁ ଉପକାରୀ ହେବ। ବ୍ୟବସାୟରେ ଆଜି କିଛି ନିଷ୍ପତ୍ତି ଏଡ଼ାଇଲେ ଲାଭ ସ୍ଥିର ରହିବ। ମାନସିକ ଦୃଢ଼ତା ଆଜି ଆପଣଙ୍କର ସବୁଠାରୁ ବଡ଼ ଶକ୍ତି ହେବ। ବନ୍ଧୁମାନଙ୍କ ସହିତ ସମ୍ପର୍କ ଆହୁରି ଗଭୀର ହେବ। ଶିକ୍ଷାର୍ଥୀମାନେ ଗବେଷଣାମୂଳକ କାର୍ଯ୍ୟରେ ଆଜି ସଫଳ ହେବ। ସ୍ୱାସ୍ଥ୍ୟ ପାଇଁ ମାନସିକ ଚାପ କମାଇବା ଆଜି ଆପଣଙ୍କ ନିହାତି ଆବଶ୍ୟକ। ପ୍ରେମ ସମ୍ପର୍କରେ ଭାବନାତ୍ମକ ସତ୍ୟତା ଆଜି ଅତ୍ୟନ୍ତ ଆବଶ୍ୟକ। ଆଜି ଆପଣଙ୍କର ଅନୁଭୂତି, ଯାହାକି ଅନ୍ତର୍ଜ୍ଞାନ, ଆଜି ଭୁଲ ହେବ ନାହିଁ। ଆଜି ଆପଣଙ୍କୁ ହଠାତ୍ ବିଚଳିତ କରିବା କିଛି ଖବର ଆସିପାରେ, ଯାହାକି ଆପଣଙ୍କୁ ଶାନ୍ତ ମନରେ ବିଚାର କରିବେ।
ଧାର୍ମିକ କିମ୍ବା ଆଧ୍ୟାତ୍ମିକ କାର୍ଯ୍ୟରେ ଆଜି ଆପଣଙ୍କର ମନ ଲାଗିପାରେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ଟେ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଏବଂ ଆପଣଙ୍କର ସେ ଗୋଟିଏ ଲାଇକ୍, ଆପଣ ଜାଣିଛନ୍ତି, ଆମକୁ ପାଇଁ ଉତ୍ସାହ ପ୍ରେରଣା ଦେବ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆମେ ଆଗକୁ ବଢ଼େଇବା। ଆଜି ଆପଣଙ୍କର ଧାର୍ମିକ କିମ୍ବା ଆଧ୍ୟାତ୍ମିକ କାର୍ଯ୍ୟରେ ମନ ଲାଗିପାରେ। ଛୋଟ ଯାତ୍ରା ଯୋଗ ଦିନକୁ ଆଜି ବହୁତ ହି ସୁନ୍ଦର କରିବ। ସନ୍ଧ୍ୟାବେଳେ ଗୁପ୍ତ ସହାୟତା କିମ୍ବା ସମର୍ଥନ ଆଜି ଆପଣଙ୍କୁ ମିଳିପାରେ। ଭଗବାନଙ୍କ ଉପରେ ବିଶ୍ୱାସ ରଖିଲେ ଆଜି ଆପଣଙ୍କର ଭୟ ମଧ୍ୟ ଦୂର ହେବ। ସକାରାତ୍ମକ ଚିନ୍ତା ଆଜି ଆପଣଙ୍କ ଭାଗ୍ୟକୁ ସହଯୋଗ କରିବ। ଆଜି ଆପଣଙ୍କର ଶୁଭ ସମୟ ହେଉଛି ସନ୍ଧ୍ୟା 4ଟାରୁ 6ଟା ଏବଂ ଶୁଭ ରଙ୍ଗ ଆପଣଙ୍କ ପାଇଁ ଗାଢ଼ ଲାଲ ଏବଂ କଳା। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଭିଡ଼ିଓ ଦେଖୁଛନ୍ତି, ଆମ ପେଜ୍କୁ ଟିକେ ଫଲୋ କରନ୍ତୁ ଏବଂ ଗୋଟେ ସୁନ୍ଦର କମେଣ୍ଟ ଲେଖି ଭିଡ଼ିଓଟିକୁ ସେୟାର କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ପେଜ୍ରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ଭିଡ଼ିଓ ଦେଖିବାକୁ ପାଇବେ। ଧନୁରାଶି। ଧନୁରାଶିଙ୍କର 22 ଡିସେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ନୂଆ ଅବସର ଆପଣଙ୍କ ପାଇଁ ଖୋଲିବ। ଆର୍ଥିକ ଦିଗରେ ସଠିକ୍ ଯୋଜନା ଲାଭ ଆଣିଦେବ। ପରିବାର ସହ ହସ ଖୁସି ସମୟ ମନକୁ ହାଲକା କରିବ। କାର୍ଯ୍ୟରେ ଉତ୍ସାହ ଏବଂ ଆତ୍ମବିଶ୍ୱାସ ଆପଣଙ୍କୁ ଆଗେଇ ନେବ। ସହକର୍ମୀମାନଙ୍କ ସହ ମିଳିତ ପ୍ରୟାସ ଭଲ ଫଳ ଦେବ। ବ୍ୟବସାୟରେ ନୂଆ ଧାରଣା ଆଗାମୀ ଲାଭର ସୂଚନା ଦେବ। ଆପଣଙ୍କର ମାନସିକ ଶାନ୍ତି ପାଇଁ ଆଜି ନେଚର ସହିତ ସମୟ ଟିକେ କାଟନ୍ତୁ, ଆପଣଙ୍କ ପାଇଁ ଉତ୍ତମ ରହିବ। ବନ୍ଧୁମାନଙ୍କ ସହ ଆଲୋଚନା ନୂଆ ଦୃଷ୍ଟିକୋଣ ଦେଇପାରେ। ଶିକ୍ଷାର୍ଥୀମାନେ ଆଜି ପଢ଼ାରେ ଉତ୍ତମ ପ୍ରଦର୍ଶନ କରିବେ। ସ୍ୱାସ୍ଥ୍ୟ ପାଇଁ ନିୟମିତ ଯୋଗ ଅଭ୍ୟାସ ଏବଂ ଖାଦ୍ୟ ଉପକାରୀ ହେବ। ପ୍ରେମ ସମ୍ପର୍କରେ ସତ୍ୟତା ଏବଂ ଆନନ୍ଦ ଆଜି ଆହୁରି ବଢ଼ିବ। ଆଜି ଆପଣଙ୍କର ନୂଆ ଯାତ୍ରା ଯୋଜନା ଆଜି ଆପଣ ମନକୁ ଖୁସି ଦେଇପାରେ। କାର୍ଯ୍ୟସ୍ଥଳରେ ଆପଣଙ୍କର ମତାମତକୁ ମଧ୍ୟ ଆଜି ଗୁରୁତ୍ୱ ପାଇବ। ଆଜି ଆପଣ ଯେକୌଣସି ଗୋଟେ ଅଚାନକ ସୁଯୋଗ ମିଳିଲେ ଆଜି ଆପଣ ଛାଡ଼ନ୍ତୁନି, ମାନେ ହାତ ଛଡ଼ା କରନ୍ତୁନି, ସାହସର ସହିତ ତାକୁ ଗ୍ରହଣ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆପଣ ଆମ ଏ ଭିଡ଼ିଓଟିକୁ ଲାଇକ୍ ବି କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ବି ଲାଗିବନି, ଆପଣ ଜାଣିଛନ୍ତି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ବଢ଼େଇବ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଧାର୍ମିକ କିମ୍ବା ଆଧ୍ୟାତ୍ମିକ କାର୍ଯ୍ୟ ମନକୁ ଶାନ୍ତ କରିବ। ସନ୍ଧ୍ୟାବେଳେ ପରିବାର ସହ ଆନନ୍ଦମୟ ମୁହୂର୍ତ୍ତ କଟିବ। ଭଗବାନଙ୍କ କୃପାରେ ଆଶା ଏବଂ ସକାରାତ୍ମକ ବଢ଼ିବ। ଆଜିର ଦିନ ଆପଣଙ୍କ ପାଇଁ ଉତ୍ସାହ ଏବଂ ସଫଳତା ଆଣିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 9ଟାରୁ ଦିନ 11ଟା ଏବଂ ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ହଳଦିଆ ଏବଂ ବାଇଗଣୀ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ପେଜ୍କୁ ଟିକେ ଫଲୋ କରନ୍ତୁ ଏବଂ ତାହା ସହିତ ଗୋଟେ ସୁନ୍ଦର କମେଣ୍ଟ ଲେଖି ଭିଡ଼ିଓଟିକୁ ସେୟାର କରନ୍ତୁ। ଆପଣଙ୍କୁ ଆମ ଏଇ ଚ୍ୟାନେଲ ହେଉ କିମ୍ବା ଏଇ ପେଜ୍ ହେଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବ, ଯାହାକି ପ୍ରତ୍ୟେକ ରାଶିର ଭାଗ୍ୟ ଏବଂ ଭବିଷ୍ୟତ କିଭଳି ରହିବ। ମକର ରାଶି। ମକର ରାଶିଙ୍କର 22 ଡିସେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଧୈର୍ଯ୍ୟ ଓ ଶ୍ରମ ସଫଳତା ଆଣିଦେବ। ଆର୍ଥିକ ଦିଗରେ ନିୟମିତ ଯୋଜନା ଆପଣଙ୍କୁ ସୁରକ୍ଷିତ ରଖିବ। ପରିବାର ସହ ସମୟ କାଟିଲେ ମାନସିକ ଶାନ୍ତି ମିଳିବ। କାର୍ଯ୍ୟରେ ଦୃଢ଼ ସଂକଳ୍ପ ଆଜି ଆପଣଙ୍କର ପ୍ରତିଷ୍ଠା ବଢ଼ାଇବ। ସହକର୍ମୀମାନଙ୍କ ସହ ସମନ୍ୱୟ ରଖିଲେ ଲକ୍ଷ୍ୟ ପ୍ରାପ୍ତି ହେବ। ଆଜି ଆପଣଙ୍କର ବ୍ୟବସାୟରେ ଗତି ଧୀରେ ରହିବ, କିନ୍ତୁ ତଥାପି ଲାଭ ନିଶ୍ଚିତ ରହିବ। ମାନସିକ ଚାପ କମାଇବା ପାଇଁ ଆପଣ ଧ୍ୟାନ କିମ୍ବା ଆରାମ ଆପଣଙ୍କ ପାଇଁ ଉପକାରୀ। ବନ୍ଧୁମାନଙ୍କ ସହ ସାହାଯ୍ୟ ଏବଂ ସମର୍ଥନ ମିଳିପାରେ। ଶିକ୍ଷାର୍ଥୀମାନେ ଧୈର୍ଯ୍ୟ ରଖିଲେ ଆଜି ମାନେ ପାଠପଢ଼ାରେ ଆପଣ ସଫଳ ହେବେ। ସ୍ୱାସ୍ଥ୍ୟ ପାଇଁ ନିୟମିତ ଖାଦ୍ୟ ଏବଂ ବିଶ୍ରାମ ଆଜି ଆପଣଙ୍କୁ ନିହାତି ଆବଶ୍ୟକ। ପ୍ରେମ ସମ୍ପର୍କରେ ସମର୍ପଣ ଏବଂ ବିଶ୍ୱାସ ମଧ୍ୟ ଆଜି ବଢ଼ିବ। ଆଜି କିଛି ନୂଆ ଦାୟିତ୍ୱ ମିଳିଲେ ଆଜି ବିନା ଭୟ ନ କରି ସେଇ ଦାୟିତ୍ୱକୁ ଗ୍ରହଣ କରନ୍ତୁ। କାର୍ଯ୍ୟସ୍ଥଳରେ ଆପଣଙ୍କର ପରିଶ୍ରମ ସ୍ୱୀକୃତି ପାଇବ। ଆଜି ହଠାତ୍ କିଛି ଖବର, ଯାହାକି ଆପଣଙ୍କୁ ଶାନ୍ତ ମନରେ ଆଜି ଆପଣଙ୍କୁ ବିଚାର କରିବାକୁ ପଡ଼ିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆପଣ ଆମ ଏ ଭିଡ଼ିଓଟିକୁ ଲାଇକ୍ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ବି ଆପଣଙ୍କୁ ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ତେଣୁ ଆଉ ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କାରଣ ଆପଣ ଜାଣିଛନ୍ତି ସେ ଗୋଟିଏ ଲାଇକ୍ ଆମର ଉତ୍ସାହ ପ୍ରେରଣା ବଢ଼େଇବ ଆପଣମାନଙ୍କ ପାଇଁ ଏମିତି ଭିଡ଼ିଓ ବନେଇବା ପାଇଁ। ତ ଚାଲନ୍ତୁ, ଆପଣ ଲାଇକ୍ଟେ କରନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଧାର୍ମିକ କାର୍ଯ୍ୟରେ ଅଂଶଗ୍ରହଣ ମନକୁ ଶାନ୍ତ କରିବ। ସନ୍ଧ୍ୟାବେଳେ ପରିବାର ସହ ଆନନ୍ଦମୟ ସମୟ କାଟିବେ। ଭଗବାନଙ୍କ ଉପରେ ବିଶ୍ୱାସ ରଖିଲେ ଆଜି ଆତ୍ମବଳ ମଧ୍ୟ ବଢ଼ିବ। ଆଜିର ଦିନ ଧୈର୍ଯ୍ୟ ଏବଂ ସଫଳତା ପାଇଁ ସୁନ୍ଦର ସମ୍ମିଳନ। ଶୁଭ ସମୟ ଆଜି ଆପଣଙ୍କ ପାଇଁ ହେଉଛି ସକାଳ 8ଟାରୁ ଦିନ 10ଟା ଏବଂ ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଧୂସର ଏବଂ ନୀଳ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ପେଜ୍କୁ ଫଲୋ କରିନାହାନ୍ତି, ତାହେଲେ ପେଜ୍କୁ ମଧ୍ୟ ଟିକେ ଫଲୋ କରନ୍ତୁ। ଗୋଟେ ସୁନ୍ଦର କମେଣ୍ଟ ଲେଖି ଭିଡ଼ିଓଟିକୁ ଟିକେ ସେୟାର କରନ୍ତୁ। ଆପଣଙ୍କୁ ଆମ ଏଇ ଚ୍ୟାନେଲ ହଉ କିମ୍ବା ଏଇ ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ହି ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ, ଯେମିତିକି ପ୍ରତ୍ୟେକ ରାଶିର ଭାଗ୍ୟ ଏବଂ ଭବିଷ୍ୟତ କିଭଳି ରହିବ, ଏମିତି ଟପିକ୍ ଉପରେ। କୁମ୍ଭ ରାଶି। କୁମ୍ଭ ରାଶିଙ୍କର 22 ଡିସେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ନୂଆ ଚିନ୍ତାଧାରା ଆପଣଙ୍କୁ ଲାଭ ଦେବ।
ଆର୍ଥିକ କ୍ଷେତ୍ରରେ ସଠିକ ଯୋଜନା ଆଜି ସଫଳତା ନେବ। ପରିବାର ସହ ମଧୁର ଆଲୋଚନାକୁ ମନକୁ ଶାନ୍ତି ଏବଂ ଆନନ୍ଦ ଦେବ। କାର୍ଯ୍ୟରେ ଛୋଟ ଧ୍ୟାନ ଦେଲେ ଆଜି ଅନ୍ୟମାନଙ୍କୁ ଆପଣଙ୍କର ପ୍ରଶଂସା କରିବେ। ସହକର୍ମୀଙ୍କ ସହ ମିଳିତ ପ୍ରୟାସ ଆଜି ଆପଣଙ୍କ ପାଇଁ ଫଳଦାୟକ ହେବ। ବ୍ୟବସାୟରେ ନୂଆ ସମ୍ପର୍କ ଆପଣଙ୍କ ପାଇଁ ଲାଭ ଆଣିପାରେ। ମାନସିକ ଶାନ୍ତି ପାଇଁ ଧ୍ୟାନ କିମ୍ବା ନେଚର ସହିତ ସମୟ ଟିକେ କାଟନ୍ତୁ। ବନ୍ଧୁମାନଙ୍କ ସହ ସମ୍ପର୍କ ଭଲ ରହିବ ଏବଂ ଆନନ୍ଦ ମିଳିବ। ଆଜି ଶିକ୍ଷାର୍ଥୀମାନେ ଏକାଗ୍ରତାର ସହିତ ପାଠ ପଢ଼ିଲେ ଆଜି ନିଶ୍ଚିତ ଭଲ ଫଳ ପାଇବେ। ସ୍ୱାସ୍ଥ୍ୟ ପାଇଁ ନିୟମିତ ଖାଦ୍ୟ ଏବଂ ଯୋଗ ବ୍ୟାୟାମ ଆବଶ୍ୟକ ଆପଣଙ୍କୁ। ପ୍ରେମ ସମ୍ପର୍କରେ ସମର୍ପଣ ଏବଂ ସମ୍ମାନ ଆହୁରି ଗଭୀର ହେବ। ଆଜି କିଛି ନୂଆ ଦାୟିତ୍ୱ ଗ୍ରହଣ କଲେ ଆପଣଙ୍କୁ ନିଶ୍ଚିତ ସଫଳତା ମିଳିବ। କାର୍ଯ୍ୟସ୍ଥଳରେ ପରିଶ୍ରମ ଆପଣଙ୍କୁ ସ୍ୱୀକୃତି ଦେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆପଣ ଆମ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମର ଉତ୍ସାହ ପ୍ରେରଣା ବଢ଼ାଇବ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କୁ ଅଚାନକ ସୁଯୋଗ ମିଳିଲେ ଆତ୍ମବିଶ୍ୱାସର ସହିତ ତାକୁ ଗ୍ରହଣ କରନ୍ତୁ। ଧାର୍ମିକ କିମ୍ବା ସାମାଜିକ କାର୍ଯ୍ୟରେ ଆଜି ଆପଣଙ୍କର ମନ ଲାଗିପାରେ। ସନ୍ଧ୍ୟାବେଳେ ପରିବାର ସହ ଆନନ୍ଦମୟ ମୁହୂର୍ତ୍ତ କଟିବ। ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଆତ୍ମବଳ ଏବଂ ଆଶା ବଢ଼ିବ। ଆଜିର ଦିନ ଆପଣଙ୍କ ପାଇଁ ସମ୍ମାନ ଏବଂ ସଫଳତା ନେଇକି ଆସିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 9ଟାରୁ ଦିନ 11ଟା ଏବଂ ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ନୀଳ ଏବଂ ହଳଦିଆ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ପେଜ୍କୁ ଫଲୋ କରିନାହାନ୍ତି ତ ପେଜ୍କୁ ଟିକେ ଫଲୋ କରି ଗୋଟେ ସୁନ୍ଦର କମେଣ୍ଟ ଲେଖି ଭିଡ଼ିଓ ଟିକେ ଆପଣଙ୍କର ସୋସିଆଲ ମିଡ଼ିଆରେ ଟିକେ ସେୟାର କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କିମ୍ବା ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। ମୀନ ରାଶି। ମୀନ ରାଶିଙ୍କର 22 ଡିସେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଛୋଟ ବିଚାର ଆପଣଙ୍କୁ ସଫଳତା ଦେବ। ଆର୍ଥିକ କ୍ଷେତ୍ରରେ ସଚେତନ ହେଲେ ନୂଆ ଅବସର ମିଳିପାରେ। ପରିବାର ସହ ମଧୁର ସମ୍ପର୍କ ଆଜି ମନକୁ ଆନନ୍ଦ ଦେବ। କାର୍ଯ୍ୟରେ ଧୈର୍ଯ୍ୟ ଓ ନିଷ୍ଠା ଆପଣଙ୍କୁ ସମ୍ମାନ ଆଣିବ। ସହକର୍ମୀମାନଙ୍କ ସହ ସମନ୍ୱୟ ଭଲ ଫଳ ନେଇକି ଆସିବ। ବ୍ୟବସାୟରେ ନୂଆ ବିଚାର ଲାଭ ଆଣିପାରେ। ମାନସିକ ଶାନ୍ତି ପାଇଁ ପ୍ରକୃତି ସହ ସମୟ କାଟିବା ଉପକାରୀ ହେବ। ବନ୍ଧୁମାନଙ୍କ ସହ ମିଳିତ ଆଲୋଚନା ନୂଆ ଦୃଷ୍ଟିକୋଣ ଦେବ। ଶିକ୍ଷାର୍ଥୀମାନେ ଏକାଗ୍ରତା ରହିଲେ ଶିକ୍ଷାରେ ଭଲ ପରିଣାମ ପାଇବେ। ସ୍ୱାସ୍ଥ୍ୟ ପାଇଁ ନିୟମିତ ଖାଦ୍ୟ, ବ୍ୟାୟାମ ଆପଣଙ୍କୁ ନିହାତି, ଆଉ ତା ସହିତ ଆରାମ ମଧ୍ୟ ଆବଶ୍ୟକ। ପ୍ରେମ ସମ୍ପର୍କରେ ସତ୍ୟତା ଓ ସମ୍ମାନ ଆଜି ନିହାତି ଆବଶ୍ୟକ ରହିବ ଆପଣଙ୍କୁ। ଆଜି ନୂଆ ଦାୟିତ୍ୱ ଗ୍ରହଣ କଲେ ଆଜି ନିଶ୍ଚିତ ଆପଣଙ୍କୁ ସଫଳତା ମିଳିବ। କାର୍ଯ୍ୟସ୍ଥଳରେ ଆପଣଙ୍କର ପରିଶ୍ରମ ଆଜି ଗୁରୁତ୍ୱ ପାଇବ। ଆଜି ହଠାତ୍ ସୁଯୋଗ ମିଳିଲେ ଆତ୍ମବିଶ୍ୱାସ ସହିତ ତାକୁ ଗ୍ରହଣ କରନ୍ତୁ। ଧାର୍ମିକ କିମ୍ବା ସାମାଜିକ କାର୍ଯ୍ୟରେ ଆଜି ଆପଣଙ୍କର ମନ ଲାଗିପାରେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆମ ଭିଡ଼ିଓଟିକୁ ଲାଇକ୍ଟେ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜାଣିଛନ୍ତି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ଦେବ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବା ପାଇଁ। ତ ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ସନ୍ଧ୍ୟାବେଳେ ପରିବାରଙ୍କ ସହ ଆନନ୍ଦ ଏବଂ ଖୁସିର ମୁହୂର୍ତ୍ତ କଟିବ। ଭଗବାନଙ୍କ ଉପରେ ବିଶ୍ୱାସ ରଖିଲେ ଆଶା ବଢ଼ିବ। ସକାରାତ୍ମକ ଚିନ୍ତା ଦିନକୁ ସୁନ୍ଦର କରିବ। ଆଜିର ଦିନ ସମ୍ମାନ ଏବଂ ସଫଳତାକୁ ନେଇକି ଆସିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ମାନେ ଦିନ 4ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏବଂ ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ ଏବଂ ହଳଦିଆ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ଯଦି ଫେସବୁକ୍ ପେଜ୍ରେ ଭିଡ଼ିଓ ଦେଖୁଛନ୍ତି, ଆମ ପେଜ୍କୁ ଫଲୋ କରିନାହାନ୍ତି, ଡେରି ନ କରିକି ପେଜ୍କୁ ଟିକେ ଫଲୋ କରନ୍ତୁ। ଗୋଟେ ସୁନ୍ଦର କମେଣ୍ଟ ଲେଖି ଭିଡ଼ିଓଟିକୁ ମଧ୍ୟ ଫେସବୁକ୍ରେ ଟିକେ ସେୟାର କରନ୍ତୁ। କାରଣ ଆପଣଙ୍କୁ ଆମ ଏଇ ଚ୍ୟାନେଲ ହଉ କିମ୍ବା ଏ ପେଜ୍ ହଉ, ଆପଣ ଜାଣିଛନ୍ତି, ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ମିଳିବ, ଯାହାକି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ କିଭଳି ରହିବ, ଏଇ ଟପିକ୍ ଉପରେ ବହୁତ ସାରା ଭିଡ଼ିଓ ପାଇବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ଏଇ ଭିଡ଼ିଓ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜ୍କୁ ଫଲୋ କରିବାକୁ ଜମାରୁ ଭୁଲିବେନି, କାରଣ ଆପଣଙ୍କୁ ଏଥିରେ ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆପଣ ରାଶି ସମ୍ବନ୍ଧିତ ବହୁତ ପ୍ରକାର ଉପଚାର ମଧ୍ୟ ଏହି ଚ୍ୟାନେଲ କିମ୍ବା ଏହି ପେଜ୍ ମାଧ୍ୟମରେ ଆପଣଙ୍କୁ ମିଳିବ। ତେଣୁ ଡେରି ନକରି ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରନ୍ତୁ କିମ୍ବା ଫଲୋ କରନ୍ତୁ।